ଆଜି ହେଉଛି ଦୁର୍ଗାଷ୍ଟମୀ। ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ସମସ୍ତେ ଭଲରେ ଥାଆନ୍ତୁ ମାଆଙ୍କ ଦୟାରୁ। ଆଉ ଆଜି ମୁଁ ଘରକୁ ଆସିଛି ବୁଲିବାକୁ। ବାବା ମା ବହୁତ ମିସ୍ କରୁଥିଲେ। ସୋ ଚାଲନ୍ତୁ, ଆଜି କୁଆଡ଼େ କୁଆଡ଼େ ବୁଲୁଛି ଆଉ ମାଆଙ୍କର ମୂର୍ତ୍ତି ସବୁ ଦେଖିବା। ଚାଲନ୍ତୁ ତାରା।
ଦଶହରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଦେବକୀ 05 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବୁଲିଯିବା ଦଶହରା ଆଉ କେଉଁଠି କେଉଁଠି ସବୁ ଆମେ ଦଶହରା ଦେଖୁଛୁ ଆଉ ମାଆଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି ଆଉ ଆରତି କେମିତି ହେଉଛି, ଆମେ ସବୁ ଦେଖିବା। ଆସନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ନିଶ୍ଚିନ୍ତ କୋଇଲି ଆଗକୁ ବଡ଼ଖିରି, ଯେଉଁଠିକି ବହୁତ ବଡ଼ ଦୁର୍ଗା ମା ହୁଅନ୍ତି। ଚାଲନ୍ତୁ ଦେଖିବା। ଏଠି ଯାତ୍ରା ବି ପଡ଼ିଛି। ବାବା ଆମର ଯାଉଛନ୍ତି। ଏଠି ଖାଇବା ଷ୍ଟଲ୍ ସବୁ ପଡ଼ିଛି। ବି ଆମେ ଆସିଗଲୁ ଖାଇବାକୁ ଲଙ୍କା ଚପ୍। ଖାଉଛି କୋବି ଚପ୍ ଆଉ ବାପା ଖାଉଛନ୍ତି ଲଙ୍କା ଚପ୍। ଦି ଜଣ ପୁରା ଖାଇବାରେ ବ୍ୟସ୍ତ। ପୁରା ଗରମ ଗରମ ଛଣା ହଉଛି।
ଖାଇବାକୁ ଖାଇବା ଭଳିଆ ଦେଲେ ସେ ଖାଇବ। ବିଦେଶ ଯାତ୍ରା କଲାବେଳେ ପ୍ରଭୁ କଥା କହିବାକୁ ସେତିକି ଗୋଟେ ପ୍ରଶ୍ନ ପଚାରିଥିଲେ ଲଣ୍ଡନରେ।
ଏଇଟା ଆମ ସାଲେପୁରର ଯମଦଣ୍ଡ ଆଉ ଭୂତଖାନା। ଦେଖନ୍ତୁ ଭୂତ କେମିତି ଉଡ଼ୁଛି ଆଉ ମଜା ନିଅନ୍ତୁ। ଜୟ ମା ଦୁର୍ଗା। ମାଙ୍କ ଆଳତି ଷ୍ଟାର୍ଟ ହେଇଗଲା। ସମସ୍ତେ ମାଙ୍କୁ ପୂଜା ଅର୍ଚ୍ଚନା କରିବା।
ମାଆଙ୍କ ଆଳତି ସମସ୍ତଙ୍କୁ ଦିଆଯିବ।